ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେଷ୍ଟୋରେସନ କାମ, ମରାମତି କାମ ଆଉ ନୂଆ ଟ୍ରାକ୍ ବିଛାଯାଉଛି। ଏବଂ ମୁଁ ବର୍ତ୍ତମାନ ଯେଉଁ ଘଟଣାସ୍ଥଳରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ଯେଉଁ ଟ୍ରାକ୍ ଗୁଡ଼ିକ ଗତକାଲି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା, ସେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଶହ ଶହ ସଂଖ୍ୟାରେ ଏଠି ଲେବରମାନେ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଟ୍ରାକ୍ ବିଛାଯାଉଛି, ସିମେଣ୍ଟ ଖୁଣ୍ଟି, କଂକ୍ରିଟ ଖୁଣ୍ଟି ପକାଯାଉଛି, ଟ୍ରାକ୍ ବିଛାଯାଉଛି ଏବଂ ଆଉ କିଛି ଅନେକ ଯେଉଁ ଅନ୍ୟ କାମରେ ମଧ୍ୟ ନିୟୋଜିତ ହେଇଛନ୍ତି। ବିଶେଷ କରିକି ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଟ୍ରାକ୍ କଥା କୁହନ୍ତୁ, ଏସବୁ କାମରେ ନିୟୋଜିତ ହେଇଛନ୍ତି। କେମିତି ଯଥାଶୀଘ୍ର ଏଇ ଯେଉଁ ରେଷ୍ଟୋରେସନ କାମକୁ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ଏବଂ ରେଳ ଚଳାଚଳ ସ୍ୱାଭାବିକ କରାଯିବ, ସେ ନେଇକି ଆପଣ ଦେଖିପାରୁଥିବେ କେତେ ଯୁଦ୍ଧକାଳୀନ ଭିତ୍ତିରେ କାମ ହେଉଛି। ଏବଂ ପାଖାପାଖି ଆମେ ଯାହା ସୂଚନା ନେଉଥିଲୁ ଯେ ହଜାରରୁ ଅଧିକ ଯେଉଁ କର୍ମଚାରୀମାନେ କୁହନ୍ତୁ, ଅଧିକାରୀ କୁହନ୍ତୁ, ରେଳ ବିଭାଗରେ ଏଥିରେ ନିୟୋଜିତ ହେଇଛନ୍ତି। ଏବଂ ସମସ୍ତେ ଆପଣ ଦେଖିପାରୁଥିବେ 40 ଡିଗ୍ରୀ, ପାଖାପାଖି 40 ଡିଗ୍ରୀ ଖରା ହେଉଛି ଏବଂ ସେଇ ଖରାକୁ ବି ଖାତିର ନକରି ସମସ୍ତେ ବର୍ତ୍ତମାନ କାମରେ ଲାଗିଛନ୍ତି ଯେ କେମିତି ଏସବୁ ସୁରୁଖୁରୁରେ ହେବ ଏବଂ କେମିତି ଜଲ୍ଦି ଜଲ୍ଦି ନୂଆ ଲାଇନ୍ ବିଛାଯିବ। ଏବଂ ଏ ଚିତ୍ର ଦେଖିପାରୁଥିବେ ଯେ କେଉଁଭଳି ଭାବେ ଯେଉଁ ନୂଆ ଟ୍ରାକ୍, ଏ ସମ୍ପୂର୍ଣ୍ଣ ଭାବେ ନୂଆ ଟ୍ରାକ୍ ପଡ଼ୁଛି ଏବଂ ଯେଉଁ ଜାଗାରେ ଯେଉଁ ଲୁପ୍ ଟ୍ରାକ୍ ରହିଛି, ଲୁପ୍ ଟ୍ରାକ୍ରେ ଯେଉଁଠି ଯେଉଁ ମାଲବାହୀ ଟ୍ରେନ୍କୁ କରମଣ୍ଡଳ ଚଢ଼ି ଯାଇଥିଲା, ସେଇ ଲୁପ୍ ଟ୍ରାକ୍ଟିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନୂଆ ପଡ଼ୁଛି। ସେ ଟ୍ରାକ୍ ଦୁଇଟି ସମ୍ପୂର୍ଣ୍ଣ ଭାବେ ନୂଆ ପଡ଼ୁଛି ଏବଂ ଯେଉଁ ଡାଉନ୍ ଟ୍ରାକ୍ ରହିଛି, ସେ ଡାଉନ୍ ଟ୍ରାକ୍ଟି ମଧ୍ୟ କିଛି ସମ୍ପୂର୍ଣ୍ଣ ବା ଯାହା ସୂଚନା ମିଳୁଛି, ଡାଉନ୍ ଟ୍ରାକ୍ଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି ଏବଂ ଯେଉଁ ତାର ଗୁଡ଼ିକ କଟିଥିଲା, ତାର ଗୁଡ଼ିକ ଛିଡ଼ି ଯାଇଥିଲା, ସେ ସବୁକୁ ବର୍ତ୍ତମାନ ମଧ୍ୟ ଇଲେକ୍ଟ୍ରିଫିକେସନ୍ ହୋଇସାରିଛି ଏବଂ ଆଉ କିଛି ଘଣ୍ଟା ପରେ ମଧ୍ୟ ଡାଉନ୍ ଟ୍ରାକ୍ଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯିବ। କିନ୍ତୁ ଯେଉଁ ଅପ୍ ଟ୍ରାକ୍ ଥିଲା ଏବଂ ଯେଉଁ ଲୁପ୍ ଟ୍ରାକ୍ ଥିଲା, ସେ ଦୁଇଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ସେ ଦୁଇଟି ହୁଏତ କିଛି ଅଧିକ ସମୟ ନେଇପାରେ, ପାଖାପାଖି ଯାହା ରେଳମନ୍ତ୍ରୀ ସୂଚନା ଦେଉଥିଲେ ଯେ ବୁଧବାର ପର୍ଯ୍ୟନ୍ତ ମଧ୍ୟ ହେଇପାରେ। ଏବଂ ଆପଣ ଦେଖିପାରୁଥିବେ ଯେହେତୁ 40 ଡିଗ୍ରୀ ଖରାରେ କାମ କରୁଛନ୍ତି ଶ୍ରମିକମାନେ, ତାଙ୍କୁ ମଧ୍ୟ ଯେଉଁ ଦେଖିପାରୁଥିବେ ଏ ଟ୍ରାକ୍ରେ କେମିତି ଟେଷ୍ଟ କରାଯାଉଛି ଏବଂ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ଯେହେତୁ ଖରା ହେଉଛି ପ୍ରବଳ, ତାଙ୍କୁ ପାଣି, ତାଙ୍କ ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ନିୟମିତ ଭାବରେ ପାଣି ଯୋଗାଉଛନ୍ତି। କାହିଁକିନା ଖରା ପ୍ରବଳ ହେଉଛି, 40 ଡିଗ୍ରୀ ଖରା ହେଉଛି, 40 ଡିଗ୍ରୀ ଉପରେ, ଏବଂ ତାକୁ ବି ଖାତିର ନ କରିକି ସମସ୍ତେ ଯେଉଁ ଲେବର ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କାମରେ ଲାଗିଛନ୍ତି ଏବଂ କେମିତି ସୁରୁଖୁରୁ ହେବ, କେମିତି ସ୍ୱାଭାବିକ ହେବ ରେଳ ଯାତ୍ରା, ବର୍ତ୍ତମାନ ସେମାନେ ସମସ୍ତେ କାମରେ ଲାଗିଛନ୍ତି। ଏବଂ ଆମ ଯେମିତି ହଜାରରୁ ଅଧିକ ରେଳ କର୍ମଚାରୀ ଏମାନେ ନିୟୋଜିତ ହେଇଛନ୍ତି ଏବଂ ଯେ ଖରା ଦେଖିପାରୁଥିବେ ଯେ କେଉଁଭଳି ଭାବେ ଖରାରେ ସେମାନେ କାମ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ରେଳ ବିଭାଗର, ଜଣେ ମଧ୍ୟ ଅସୁସ୍ଥ ହେଇଛନ୍ତି। ଏମାନେ ହେଉଛନ୍ତି ପ୍ରକୃତରେ ରିଏଲ୍ ହିରୋ, ଯେଉଁମାନେ କି ବର୍ତ୍ତମାନ ଖରାକୁ ଖାତିର ନକରି 40 ଡିଗ୍ରୀ ଖରାରେ କାମ କରୁଛନ୍ତି। ଏବଂ ଇଏ ଦେଖିପାରୁଥିବେ କେଉଁଭଳି ଭାବରେ ଝାଳ ଏବଂ ଖରାକୁ ବି ଖାତିର ସେମାନେ କରୁନାହାନ୍ତି ଏବଂ ସମସ୍ତେ କାମ ଲାଗିଛନ୍ତି। ବାରିପଦା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ୱେଷ୍ଟବେଙ୍ଗଲରୁ ମଧ୍ୟ ଅନେକ ଶ୍ରମିକମାନେ ଆସିଛନ୍ତି ଏବଂ ସେ ଶ୍ରମିକମାନେ, ସମସ୍ତ ଶ୍ରମିକମାନେ ଏଠାରେ ନିୟୋଜିତ ହେଇଛନ୍ତି। ମୁଁ ଯେମିତି କହୁଥିଲି, ହଜାରରୁ ଅଧିକ ଶ୍ରମିକ ଏଠାରେ ନିୟୋଜିତ ହେଇଛନ୍ତି ଏଇ ଯେଉଁ ରେଳ ଯାତ୍ରା ସ୍ୱାଭାବିକ କରିବାକୁ, ନୂଆ ଟ୍ରାକ୍ ବିଛିବାକୁ। ଭାଇ, କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱର। ଯେ କ'ଣ?
ଖନ୍ତାପଡ଼ା ଘର। ରେଲୱେ କାମ କରୁଛି ଆଉ।
କେତେ ଏତେ 40 ଡିଗ୍ରୀ ଖରାରେ କେତେ କଷ୍ଟ ହେଉଛି ଏ କାମ?
ବହୁତ କଷ୍ଟ, କଷ୍ଟ ହେଲେ ବି କ'ଣ କରିବାକୁ ପଡ଼ିବ, କିନ୍ତୁ ଯେହେତୁ ଲୋକ ଯିବା ଆସିବା ପାଇଁ ଆହୁରି ବହୁତ ଲୋକ ଫସିକି ରହିଛନ୍ତି, ସେମାନଙ୍କ ପାଇଁ ତ ଆମକୁ କାମ କରିବାକୁ ପଡ଼ିବ।
ଆଉ କଣ କରିବା, ଆଉ କଷ୍ଟ ତ ହଉଛି। ଆଉ କଣ।
ଟ୍ରାକ୍ଟା ଯେତେ ଜଲ୍ଦି କମ୍ପ୍ଲିଟ୍ କରିବା ତ ଅନ୍ୟ ଗାଡ଼ି ବି ଯିବା ଆସିବା କରିବ, ସେଥିପାଇଁ ଖରା ଯେତେ ହେଲେ ବି କାମ କରୁଛି ଆଉ।
ଯେତେ ଖରା ହେଲେ ବି କିନ୍ତୁ କାମ କରିବାକୁ ପଡୁଛି, କାହିଁକିନା ଲୋକ ବର୍ତ୍ତମାନ ଫସିକି ରହିଛନ୍ତି। ଆଜ୍ଞା, ପ୍ରବଳ ଖରା ହେଉଛି, ଇଏ 40 ଡିଗ୍ରୀ ଖରାରେ ଇଏ ତ ପ୍ରତ୍ୟେକ ଦିନ ଆପଣ କରୁଥିବେ, କିନ୍ତୁ ଆଜି କେତେ କଷ୍ଟ ହେଉଛି?
ଆଜି ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। 6ଟା ବେଳୁ ଆସି ଛିଡ଼ା ହେଲାଣି, ଖାଇବା ନାହିଁ, କିଛି ନାହିଁ।
ଖାଇବା ପିଇବା କରୁଛନ୍ତି ନା ନାହିଁ?
ନାଇଁ, ଟିଫିନ ଦଉଛନ୍ତି ମଝିରେ।
ଟିଫିନ ଆଉ ପାଣି ପିଇକି ଏତେ ଖରାରେ ଆପଣ
ଆପଣ ଖଟୁଛୁ ଆଉ 6ଟା କତିରୁ, କଣ କରିବା।
ଘର ଲୋକ ମନା କରୁନାହାନ୍ତି ଯେ ଏତେ ଖରା ହଉଛନ୍ତି, ଆପଣ ପଳେଇ ଆସନ୍ତୁ?
ପିଲାଟେ କତିରୁ ଖଟିଲୁଣି ଆମେ।
ଆଚ୍ଛା, ଯେ ଲୋକଙ୍କ ହଇରାଣକୁ ଦେଖୁଛନ୍ତି ଯେ ଲୋକ ହଇରାଣ ହେବେ, ଜଲ୍ଦି ଟ୍ରାକ୍ ତିଆରି ନ ହେବ।
ହଁ, ଏଇ ଗୋଟେ। ହଁ, ଟ୍ରାକ୍ ହେଇଗଲାଣି। ଟ୍ରାକ୍ ଆଉ ଘଣ୍ଟାଟେ ଲାଗିବ।
ଆଉ କେତେ ସମୟ ଲାଗିବ ପାଖାପାଖି? କୋଉ ଟ୍ରାକ୍ଟା? ଏଇ ଯୋଉ ନୂଆ ଟ୍ରାକ୍ ବିଛା ହେବା ପାଇଁ
ନା, ନୂଆ ସରିଗଲା ପୁରା, ଖାଲି ଜଏଣ୍ଟ ଆଉ ସରିଗଲା କଣ ଜେଟି।
ଟ୍ରାକ୍ ବିଛା ହେଇଯିବ, ଆଉ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କାମ ସେସବୁ?
ହଁ। ସେ ଇଲେକ୍ଟ୍ରି ସିଏ ସନ୍ଧ୍ୟା ହେଇଯିବ। ଗୋଟେ ଲାଇନ୍ ଫିଟ୍ ହେଇଗଲାଣି ଇଲେକ୍ଟ୍ରି।
ହଁ,
ଏଇଟା ଗାଡ଼ି ଛାଡ଼ିବ 12ଟା 1 2ଟା ସୁଦ୍ଧା ଛଡ଼ାଯାଏ।
ଇଏ ଏମାନେ ହିଁ ପ୍ରକୃତରେ ହେଉଛନ୍ତି ରିଏଲ୍ ହିରୋ ବର୍ତ୍ତମାନ ସମୟର, କାହିଁକି ନା ଯେ 40 ଡିଗ୍ରୀ ଖରାକୁ ଯାହାର ଖାତିର ନାହିଁ, ସେମାନେ ବର୍ତ୍ତମାନ କାମ କରୁଛନ୍ତି ଯେ କେମିତି ରେଳ ଚଳାଚଳ ସ୍ୱାଭାବିକ ହେବ ଏବଂ ମୁଣ୍ଡ ଝାଳ ମୁଣ୍ଡରେ ପୋଛି ପୋଛି ସେମାନେ କାମ କରୁଛନ୍ତି ଏବଂ କେତେ ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ। ମଉସା, କୋଉଠି ଘର ଆପଣ, କୋଉଠି ଆସିଛନ୍ତି?
ଖନ୍ତାପଡ଼ା।
ଖନ୍ତାପଡ଼ାରୁ।
କେତେ ଖରା, ଯୋଉ ଗରମରେ କେତେ କଷ୍ଟ ହେଉଛି କାମ କଲା ବେଳକୁ, କେମିତି କରୁଛନ୍ତି ଆପଣ?
କ'ଣ କରିବ, ଏଟା ଟ୍ରାକଟା ଫିଟ୍ ଦେଇ ତ ହବ, କାହିଁକିନା ବହୁତ ଲୋକ ଅସୁବିଧାରେ ପଡ଼ିଛନ୍ତି, ହଇରାଣରେ ପଡ଼ୁଛନ୍ତି। ଟ୍ରାକଟା ଫିଟ୍ ଦେଲେ ସିନା ଗାଡ଼ିଟା ଚାଲିବ, ଲୋକ ସୁରକ୍ଷାରେ ଯିବେ।
ଆପଣ କୋଉଠି ଯେତେବେଳେ ରେସ୍କ୍ୟୁ ବେଳେ ବି ଆପଣ ଥିଲେ?
ନା, ଆମେ ବାହିରେ କାମ କରୁଥିଲେ।
ଆଜି ଆପଣ ଡକା ହେଇଛି?
ଆମେ 3 ଦିନ ହେଲା ଆସିଲୁଣି ଏଠିକି।
କେତେ ପାଖାପାଖି ଶ୍ରମିକ ମାନେ ଆସୁଛନ୍ତି ଆପଣଙ୍କର?
ଆମେ 400 ଲେବର ଆସୁଛୁ ଏଠିକି।
400 ଲେବର ଆସୁଛନ୍ତି। କେତେବେଳଠୁ କାମ ଆରମ୍ଭ ହେଲାଣି? ମାନେ କାଲି ରାତିଠୁ ବୋଧେ କାମ କରୁଛନ୍ତି ପୁରା କଣ୍ଟିନ୍ୟୁସଲି?
ନା, କାଲି ସକାଳଠୁ।
କାଲି ସକାଳଠୁ ପୁରା କାମ କରୁଛନ୍ତି?
କଣ୍ଟିନ୍ୟୁ।
ମାନେ କାଲି ସକାଳଠୁ ଆଜି ପର୍ଯ୍ୟନ୍ତ ପାଖାପାଖି ଭାବନ୍ତୁ ଯେ 24 ଘଣ୍ଟା, 36 ଘଣ୍ଟା ପାଖାପାଖି ହେଲାଣି, ଆପଣ କଣ୍ଟିନ୍ୟୁସଲି କାମ କରୁଛନ୍ତି?
କଣ୍ଟିନ୍ୟୁ କାମ କରୁଛେ।
ଖାଇବା ପିଇବା କ'ଣ କେମିତି କରୁଛନ୍ତି?
ଦଉଛନ୍ତି ଖାଇବା, ଖାଇତେ ଦଉଛନ୍ତି।
ଏତେ କଷ୍ଟ କରିବାକୁ ପଡୁଛି ଆପଣଙ୍କୁ?
କ'ଣ କରିବା, କିଛି ତ ଉପାୟ ନାହିଁ ନା ଆଉ।
ନିହାତି ଭାବେ କିଏ ବି ଭାବିଥିଲା ଯେ ଏତେ ବଡ଼ ଦୁର୍ଘଟଣା ହେବ ଏବଂ ସେମାନେ କେହି ବି ପ୍ରସ୍ତୁତ ନଥିଲେ, ସମସ୍ତେ ଅପ୍ରସ୍ତୁତ ଥିଲେ ଏବଂ ଏତେ ବଡ଼ ଦୁର୍ଘଟଣା ହେବ ଏବଂ ଏଭଳି ଏକ ଏମିତି ସ୍ଥିତି ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଏବଂ ନିହାତି ଆପଣ ଦେଖିପାରୁଥିବେ, ମୁଁ ଯାହା କହୁଥିଲି ଯେ ଏମାନେ ହିଁ ପ୍ରକୃତରେ ବର୍ତ୍ତମାନ ସମୟର ରିଅଲ ହିରୋ ଏବଂ ଯେଉଁମାନେ କି 40 ଡିଗ୍ରୀ ଖରାରେ ବି କାମ କରୁଛନ୍ତି। ଆଜ୍ଞା, ଯେଉଁ 40 ଡିଗ୍ରୀ ଖରା ହେଉଛି, ଏତେ ଖରାରେ ଆପଣ ସେତେବେଳଠୁ ଆମେ ଦେଖୁଛୁ ଗତକାଲି ସକାଳଠୁ ସବୁ କର୍ମଚାରୀମାନେ, ଅଧିକାରୀମାନେ ଲାଗିଛନ୍ତି।
ଆଉ କ'ଣ କରିବା ରେ, ଆମେ ତ ରେଲୱେ ସେବା କରୁଛୁ ନା, ତେଣୁ ଆମେ କାମ କରିବୁ। ଖରା ହଉ ବର୍ଷା ହଉ ଯେତେ ଇଏ ହେଲେ ବି କାମ କରିବୁ।
ଖରା ପାଇଁ କିଛି ବ୍ୟବସ୍ଥା କରାଯାଇଛି? ଯୋଉ କର୍ମଚାରୀମାନେ କାମ କରୁଛନ୍ତି ଖରା ପାଇଁ
କିଛି ଥଣ୍ଡା ଫଣ୍ଡା ଦେଉଛନ୍ତି ଭରସରେ, ଆଉ ପାଣି ସଫିସିଏଣ୍ଟ ଦେଉଛନ୍ତି।
କେତେ କ'ଣ କାମ ହେଲାଣି, କେତେ ସମୟ ଲାଗିବ ଆଉ?
ଲାଗିବ ଆଉ 2-3 ଘଣ୍ଟା ଲାଗିବ।
ତେବେ ଆପଣ ଶୁଣୁଥିଲେ ଯେ ଗୋଟିଏ ଖରାରେ ବି ସେମାନେ କାମ କରୁଛନ୍ତି ଏବଂ କିଛି ଶୁଣୁଥିଲେ ଯେ ଅନେକ ଶ୍ରମିକ ଗତକାଲି ସକାଳଠୁ ହିଁ କାମ କରୁଛନ୍ତି, ପାଖାପାଖି 36 ଘଣ୍ଟା ହେଲା ସେମାନେ କାମରେ ନିୟୋଜିତ ଅଛନ୍ତି ଏବଂ ଏବେ ବି ସେମାନେ ନିୟୋଜିତ ରହୁଛନ୍ତି। ଏବଂ ଇଏ ଦେଖୁଥିବେ ଯେ କେଉଁଭଳି ଭାବେ ନୂଆ ଲାଇନ୍ ବିଛାଯାଉଛି ଏବଂ ଟ୍ରାକ୍କୁ ଗୋଟିଏ ଟ୍ରାକ୍କୁ ଗୋଟିଏ ଲାଇନ୍ରୁ ଗୋଟିଏ ଖୁଣ୍ଟିରୁ ଆଉ ଗୋଟିଏ ଖୁଣ୍ଟିକୁ ଜଏଣ୍ଟ କରାଯାଉଛି। ଏବଂ ଇଏ ବର୍ତ୍ତମାନ ଗ୍ରାଉଣ୍ଡରେ ଜୋରସୋରରେ କାମ ଚାଲିଛି, ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। କିଭଳି ଭାବେ ରେଳ ଚଳାଚଳ ସ୍ୱାଭାବିକ ହେବ ସେ ନେଇକି ଯଦିଓ ରେଳମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ଅନେକ ସ୍ଥାନରେ ଅନେକ ଯାତ୍ରୀ ଫସିକି ଅଛନ୍ତି ଏବଂ ତେଣୁ କରିକି ସମସ୍ତେ ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଫୋକସ୍, ରେଳ ବିଭାଗର ବର୍ତ୍ତମାନ ଗୋଟିଏ ଫୋକସ୍ ଯେ କେତେ ଶୀଘ୍ର ଏ ରାସ୍ତା, ଏ ରେଳ ଚଳାଚଳ ସ୍ୱାଭାବିକ ହେବ ଏବଂ ସମସ୍ତେ ବର୍ତ୍ତମାନ ସେଇ କାମରେ ଲାଗିଛନ୍ତି, ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ କେବଳ ମୁଁ ଯେମିତି କହୁଥିଲି ପାଖାପାଖି 15,000ରୁ ଅଧିକ ଯେଉଁ ରହିଛନ୍ତି ସେମାନେ ଲାଗିଛନ୍ତି କାମରେ। ଆପଣ ଭାଇ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
खड़गपुर। खड़गपुर।
खड़गपुर से हैं?
हाँ।
कितने आदमी हैं आपका?
60 आदमी है।
कितने समय से काम कर रहे हैं आप?
हम दिन भर काम कर रहा है इधर।
कितने गर्मी में कैसे काम करते हैं, कितना कष्ट लगता है?
गर्मी तो बहुत लग रहा है, लेकिन क्या करेगा, हम लोग को इधर लेके आया इमरजेंसी के लिए, इसलिए हम दिन रात काम कर रहा है इधर।
अगर आप नहीं काम करेंगे तो गाड़ी रुक जाएगा, पूरा ट्रेन रुक जाएगी।
ट्रेन तो रुक जाएगा, उधर लाइन पड़ा हुआ है ना, इसीलिए काम चल रहा है।
क्या क्या खाना पीना क्या हुआ?
खाना पीना ये हो रहा है, लड्डू।
नाश्ता, ब्रेकफास्ट?
ब्रेकफास्ट हो रहा है, ये छोटा है।
ଆପଣ ଶୁଣୁଥିବେ ଯେ କେବଳ ଜଳଖିଆ ପାଣିରେ ହିଁ ତାଙ୍କର ଦିନ କଟୁଛି ଆଉ 36 ଘଣ୍ଟାରୁ ଅଧିକ ସମୟ ଧରିକି ସେମାନେ ଏଠାରେ ପରିଶ୍ରମ କରୁଛନ୍ତି ଯେ କେବଳ ଟ୍ରାକ୍ ଯେଉଁମାନେ ଲେବର କୁହନ୍ତୁ, ପାଖାପାଖି ଶୁଣୁଥିଲେ ଯେ 400ରୁ ଅଧିକ ଯେଉଁ ଲେବର ରହିଛନ୍ତି ସେମାନେ ମଧ୍ୟ ଟ୍ରାକ୍ ବିଛା କାମରେ ନିୟୋଜିତ ହୋଇଛନ୍ତି। ଏ ଖୁଣ୍ଟି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ସେ ଖୁଣ୍ଟି ଗୁଡ଼ିକ ମଧ୍ୟ ପଡ଼ୁଛି, ତା ସହିତ ଟ୍ରାକ୍ ମଧ୍ୟ ନୂଆ, ସମ୍ପୂର୍ଣ୍ଣ ନୂଆ ଟ୍ରାକ୍ ପଡ଼ୁଛି ଏବଂ ଟ୍ରାକ୍ ପଡ଼ି ସାରିଲା ପରେ ୟା ପରେ ଇଲେକ୍ଟ୍ରିଫିକେସନ୍ ହେବ ଏବଂ ଯାହା ଆଶା କରାଯାଉଛି ଯେ ଆଉ ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ଏ ଟ୍ରାକ୍ ବିଛା କାମ ସରିବ, ସନ୍ଧ୍ୟା ସୁଦ୍ଧା ଟ୍ରାକ୍ ପ୍ରସ୍ତୁତ ହେବ ଏବଂ ତାପରେ ପରେ ହିଁ ଇଲେକ୍ଟ୍ରିଫିକେସନ୍ ଲାଗିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡାଉନ୍ ଯେଉଁ ଟ୍ରାକ୍ ରହିଛି ସେ ଡାଉନ୍ ଟ୍ରାକ୍ରେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଆଉ ସନ୍ଧ୍ୟା ସୁଦ୍ଧା ସେଠାରେ ରେଳ ଚଳାଚଳ କରିବ ବୋଲି ଯାହା ଅନୁମାନ କରାଯାଉଛି, ଯାହା ରେଳ ବିଭାଗ ଅନୁମାନ କରୁଛି। କିନ୍ତୁ ଯେଉଁ ମେନ୍ ଟ୍ରାକ୍ ରହିଛି ଏବଂ ଅପ୍ ଟ୍ରାକ୍ ଯେଉଁଟା ରହିଛି ଏବଂ ଲୁପ୍ ଟ୍ରାକ୍ ଯେଉଁଟା ରହିଛି, ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା, ତାକୁ ମରାମତି କରିବା ପାଇଁ ପାଖାପାଖି ବୁଧବାର ହେଇଯିବ, ଯାହା ରେଳ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ମୋଟାମୋଟି ଭାବେ ଇଏ ଯେଉଁ ଗରମରେ ବର୍ତ୍ତମାନ ହଜାରରୁ ଅଧିକ ରେଳ ବିଭାଗ ରେଳ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ ଅଣ୍ଟା ଭିଡ଼ିଛନ୍ତି କେମିତି ଜୀବନଯାତ୍ରାକୁ, ସାଧାରଣ ଜୀବନଯାତ୍ରାକୁ ସେ ସୁରକ୍ଷିତ କରିବେ, ସାଧାରଣ ଜୀବନଯାତ୍ରାକୁ ସ୍ୱାଭାବିକ କରିବେ, ସେଥିପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ଏ ଯେଉଁ ଖରା ଗରମରେ ନ ଖାଇ ନ ପିଇ ସେମାନେ ପାଖାପାଖି 36 ଘଣ୍ଟାରୁ ଅଧିକ ସମୟ ଧରି କାମ କରିଲେଣି ଏବଂ ନିହାତି ଭାବେ ବର୍ତ୍ତମାନ ସମୟର ଯେଉଁ ଭୟଙ୍କର, ଗତକାଲିର ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଗଲା, ତାକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ସମୟର ଏମାନେ ହିଁ ପ୍ରକୃତରେ ରିଏଲ୍ ହିରୋ। ଏମାନେ ହିଁ କାମ କରୁଛନ୍ତି। 36 ଘଣ୍ଟା ଧରିକି କାମ କଲେଣି, ଆହୁରି ମଧ୍ୟ କେତେ ସମୟ ଲାଗିବ କହିହେବନି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।